ନନ୍ଦ ମନ୍ଦିର। ତୁମ ନୀଳମଣି ଥାଏ ପ୍ରତିଦିନ ନନ୍ଦରାଣୀ। ସବୁ ଲଲି ଖାଇଲେ। ଆମ୍ଭ ଜାତି ଗୋପାଳୁଣୀ ଗୋ। ବରସେ ଚଳନ୍ତି ଆମ୍ଭ ରାଣୀ। ତୁମ୍ଭ ନୀଳମଣି ଥାଏ ପ୍ରତିଦିନ। କରନ୍ତୁ ଏହା ବିଚାର ଗୋ। କହୁଛୁ ତୁମ ଆଗର। ଯଦି ଗୋ ବିଚାର ନ କରିବ ଏଠି ନନ୍ଦରାଣୀ। ତ ଲକ୍ଷ୍ୟ ଦେବେ ମୋର ଦର୍ଶକ ମଣ୍ଡଳୀ, ସେ ଭଗବାନ ଗୋପାଳୁଣୀ ମାନେ କହୁଛନ୍ତି ନନ୍ଦରାଣୀ, ତୁମ୍ଭ ପୁତ୍ର ଆମ ଘରୁ ସରଲନି ଚୋରି କରି ଖାଉଛି, ତୁମେ ଏହାର ବିଚାର କର।
ଆଚ୍ଛା।
ସେଇଠି ନନ୍ଦରାଣୀ କହିଲେ କଣ?
କଣ କହିଲେ?
କଣ କହିଲେ?
କଣ?
ଲକ୍ଷ ଗାଭୀ ଗୋଷ୍ଠ ଅଛନ୍ତି କେତେ ସରଲ କେ ଧନ୍ଦା ହେଉଛି କେତେ ଅଛନ୍ତି ପୁରୀ।
ଯେତେବେଳେ ଗୋପାଳୁଣୀ ମାନେ ନନ୍ଦରାଣୀ କି କହୁଛନ୍ତି, ନନ୍ଦରାଣୀ କହିଛନ୍ତି ତାକୁ, କହିଲେ କଣ?
କଣ କହିଲେ?
ଯୋଉଠାରେ ଲକ୍ଷ ଲକ୍ଷ ଗାଈ ଯାହା କ୍ଷୀର ପିଇବ, କିଏ ପିଲା କଳନା ନାହିଁ।
ନା ନା।
ତୁମ୍ଭେ ମାନେ କହୁଛ କଣ ନା ମୋ ପୁତ୍ର ଭାଇ ତମ ଘରୁ ସରଲନି ଚୋରି କରି ଖାଉଛି?
ହଁ।
ନା, ଏହା ମିଥ୍ୟା କହୁଛ।
ଆଚ୍ଛା।
ତେବେ ଏଇଠି ଗୋପାଳୁଣୀ ମାନେ କହିଲେ କଣ?
କଣ କହିଲେ?
ନନ୍ଦରାଣୀ ବାଣୀ ଶୁଣିଣ ବଲ ଗୋପାଳୁଣୀ, ରାଜା ଘରେ ଗରିବ କଥା କାହୁଁ ବିଚାର ପୁଣି। ବିଚାର ପୁଣି, ରାଜା ଘରେ ଗରିବ ନିଜ କର୍ମ ଫଳ ପୁଞ୍ଜିର ଚାଲ ସର୍ବେ ରହିବା, ନ ରହି ପାରିଲେ ବ୍ରଜରୁ ଘର ଭାଙ୍ଗି ଯିବା। ତେବେ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଗୋପାଳୁଣୀ ମାନେ କହୁଛନ୍ତି, ଏ ଗୋପାଳୁଣୀ, ଆମ୍ଭ କଥା ଏଠି ବିଚାର କରାଯିବ ନାହିଁ। କାହିଁକି ବିଚାର କରାଯିବ ନାହିଁ? ନା, ଏଟା ହଉଛି ରାଜର ଦରବାର, ଏ ଗରିବ କଥା କଣ ବିଚାର କରାଯାଏ ନା କରାଯାଏ? ତାହେଲେ ଚାଲ ସମସ୍ତେ ଆମେ ଏହି କ୍ଷଣିକେ ବ୍ରଜପୁର ଘର ଭାଙ୍ଗି ଚାଲିଯିବା। ଏଇଠି ଗୋପାଳୁଣୀ ମାନଙ୍କୁ ନନ୍ଦରାଣୀ ଡାକି କରି କହୁଛନ୍ତି କଣ? ଆରେ ଡାକିଣ ଗୋପୀକି କହନ୍ତି ଗୋପୀକି, ଶୁଣ ତୁମେ ଗୋପାଳୁଣୀ, ଶୁଣ ତୁମେ ଗୋପାଳୁଣୀ। ଆରେ ଯେଉଁଦିନ ତୁମ୍ଭ ଘରୁ ସରଲନି ଖାଉଥିବ ନୀଳମଣି, ଖାଉଥିବେ ନୀଳମଣି। ତେବେ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।